ଶୁଭ ସକାଳ। ଆଜିର ବିଜ୍ଞାନ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଜଳର ଅବସ୍ଥା ବିଷୟରେ ପଢ଼ିବା। କହିଲ ଦେଖି ପିଲାମାନେ, ଏଇଟା କ'ଣ? ଏଇଟା ହେଉଛି ଜଳ, ନାଇଁ କି? ଆଜି ଆମେ ଏହି ଜଳର ବିଭିନ୍ନ ଅବସ୍ଥା ବିଷୟରେ ଜାଣିବା, ହେଲା ଯେ ଜଳ କେଉଁ କେଉଁ ଅବସ୍ଥାରେ ଥାଏ। ଏଇଟା ଦେଖି କହିଲ, ଏଇଟା କ'ଣ? ଏହା ହେଉଛି ବରଫ। ବରଫ ହାତକୁ କେମିତି ଲାଗେ? ବରଫ ହାତକୁ ଟାଣ ଲାଗେ। ଆଉ ବରଫ ହାତକୁ ଯଦ୍ୱାରା ଟାଣ ଲାଗେ, ଏହା ହେଉଛି ଜଳର କଠିନ ଅବସ୍ଥା। ଏବେ ଏଇଟା ଦେଖି କହିଲ, ଏଇଟା କ'ଣ? ଏଇଟା ହେଉଛି ଜଳ, ନାଇଁ କି? ଜଳ ତାହେଲେ କେମିତି ଅଛି ଦେଖିଲ? ପାଣି ହେଇକିନା ଅଛି ନା? ଏହା ହେଉଛି ଜଳର ତରଳ ଅବସ୍ଥା। ତାହେଲେ ଆମେ ଯେଉଁ ପାଣି ପିଉଛୁ, ତାହା ଜଳ କେଉଁ ଅବସ୍ଥା ଅଟେ ଜଳର? ତାହା ହେଉଛି ଜଳର ତରଳ ଅବସ୍ଥା। ଏବେ ଏଇ ଚିତ୍ରଟିକୁ ଦେଖ। ଏଇ ଚିତ୍ରରେ କ'ଣ ଦିଶୁଛି ନା, ଗୋଟେ ପାତ୍ରରେ କିଛି ଜଳ ଅଛି ଏବଂ ସେଇ ଜଳଟି ବାଷ୍ପ ଆକାରରେ ଉପରକୁ ଯାଉଛି। ମାନେ କ'ଣ? ଜଳର ଏଇ ବାଷ୍ପ ହେଉଛି ଅନ୍ୟ ଏକ ରୂପ, ବା ଜଳର ଆଉ ଗୋଟିଏ ରୂପ ହେଲା ବାଷ୍ପୀୟ ରୂପ ବା ବାଷ୍ପୀୟ ଅବସ୍ଥା ବୋଲି କହିଲେ ମଧ୍ୟ ଚଳିବ। ତାହେଲେ ଜଳର କେତୋଟି ଅବସ୍ଥା ହେଲା? ଜଳର ତିନୋଟି ଅବସ୍ଥା। କ'ଣ କ'ଣ ନା, କଠିନ, ତରଳ ଓ ବାଷ୍ପୀୟ ଅବସ୍ଥା। ଏବେ ଏଇଟାକୁ ତୁମେ ତୁମର ବିଜ୍ଞାନ ଖାତାରେ ସମସ୍ତେ କରିବ।